ନମସ୍କାର, ଆଶା କରେ ସମସ୍ତେ ଭଲରେ ଥିବେ। ତେବେ ମୋତେ ଜଣେ ଭାଇ କମେଣ୍ଟରେ ପଚାରିଥିଲେ, ଜୀବନରେ ପ୍ରଥମ ଭଲ ପାଇବାଟା କାହିଁକି ସବୁବେଳେ ଅନସକ୍ସେସଫୁଲ୍ ହେଇଯାଏ? ମାନେ ସତରେ ଯଦି ଆପଣ ଦେଖିବେ, 100%ରୁ 80% ଭଲ ପାଇବା, ମାନେ ଯାହାକୁ ପ୍ରଥମ ଭଲ ପାଇବାଟା ହେଇଥାଏ, ସେତେବେଳେ ସେ ତାଙ୍କ ସହିତ ବାହାଘର ହେଇପାରେନି। ଆପଣଙ୍କ ଲାଇଫ୍ରେ ବି ଚିନ୍ତା କରି ଦେଖନ୍ତୁ, ସାଙ୍ଗସାଥି ଯେତେବେଳେ ସ୍କୁଲ ସାଙ୍ଗ ଥିବେ, କଲେଜ ସାଙ୍ଗ ଥିବେ, ମାନେ ଆପଣ ବହୁତ ଶୁଣିଥିବେ, ସିଏ ତାକୁ ଭଲ ପାଉଥିଲା, ଏମିତି ହେଉଥିଲା, କିନ୍ତୁ ବାହା ହେଲା ବେଳକୁ ସିଏ ଆଉ ଗୋଟେ କେଉଁ ଝିଅକୁ ବାହା ହେଇଯାଇଛି। ଏମିତି କାହିଁକି ହୁଏ? ସମସ୍ତଙ୍କ ଜୀବନରେ ସେମିତି ଆସୁଛି। ତ ତାର କାରଣ ହେଲା, ଯେତେବେଳେ ଆମେ ଯୌବନରେ ପାଦ ଦିଅନ୍ତି, ହର୍ମୋନାଲ୍ ଚେଞ୍ଜ ଯେତେବେଳେ ବଡ଼ିରେ ହେଉଥାଏ, ମନ ଯେତେବେଳେ କୁରୁଳ ଥାଏ, ଆଖି ଯେତେବେଳେ ନୂଆ ନୂଆ ସ୍ୱପ୍ନ ଦେଖୁଥାଏ, କାନକୁ ମାନେ କେବଳ ତାରି ସ୍ୱରଟା ଶୁଭୁଥାଏ, ସେତେବେଳେ କ'ଣ ହୁଏ ନା, ଦୁଇଟା ଜିନିଷ ହୁଏ। ଗୋଟେ ହେଉଛି ଆମର ଭଲ ପାଇବାର ବେଳ ହେଇଯାଇଥାଏ, ଆଉ ଗୋଟେ ହେଉଛି ଆମର କ୍ୟାରିୟର ବାଛିବାର ବେଳ ହେଇଯାଇଥାଏ। ତ ଆମେ କ'ଣ କରନ୍ତି, ମ୍ୟାକ୍ସିମମ୍ କେସ୍ରେ କ'ଣ ହୁଏ, ଲୋକମାନେ ଭଲ ପାଇବା ପଛରେ ଏତେ ଆଗକୁ ପଳାନ୍ତି, ତା ପଛରେ ଏତେ ଟାଇମ୍ ଦେଇଦିଅନ୍ତି ଯେ ଯେଉଁ କ୍ୟାରିୟର ଗଢ଼ିବା ରାସ୍ତାଟା ତାକୁ ହେଉଛି ସେମାନେ ଭୁଲିଯାଆନ୍ତି। ଆପଣଙ୍କର ସ୍କୁଲ ଯିବା ଟାଇମ୍ରେ ଆପଣ ଯାଇ ଗୋଲାପ ଫୁଲ କିଣୁଥିବେ, ଆପଣଙ୍କର କଲେଜ ଯିବା ଟାଇମ୍ରେ ଆପଣ ବାଇକ୍ ଧରି ସେ ଝିଅକୁ ଆଉ କେଉଁଠି ପାର୍କରେ ବୁଲାଉଥିବେ, ଆପଣ ହେଉଛି ଯେତେବେଳେ ଲେକ୍ଚର ଶୁଣିବା ଟାଇମ୍ରେ ଆପଣ ଆପଣଙ୍କ ବୟଫ୍ରେଣ୍ଡଙ୍କ ସହିତ ଗୁପଚୁପ୍ ଖାଉଥିବେ କି ଚାଉମିନ ଖାଉଥିବେ। ତେଣୁ ଜିନିଷଟା ଦେଖନ୍ତୁ, ଯେଉଁ ଡିରେକ୍ସନରେ ଯିବା କଥା, ଯଦି ଦୁଇଟା ସାଙ୍ଗରେ ଚାଲିଲା ତାହେଲେ ଭଲ କଥା। ଯେଉଁମାନେ ସାଙ୍ଗରେ ଚାଲନ୍ତି ସେଇ 20% ବାହା ହେଇଯାଆନ୍ତି। କିନ୍ତୁ ଯେଉଁମାନେ ହେଉଛି ସାଙ୍ଗରେ ନ ଚାଲିକି ଗୋଟେ ମାନେ ବୁଲାବୁଲିରେ ଆଗକୁ ପଳେଇଲେ ଆଉ ପାଠ ପଢ଼ାରେ ତଳକୁ ପଳେଇଲେ, ସେଇଠି ପ୍ରୋବ୍ଲେମଟା ହୁଏ। କ'ଣ ପ୍ରୋବ୍ଲେମଟା ହୁଏ, ମୁଁ ଆପଣଙ୍କୁ ଡିଟେଲ୍ସରେ କହୁଛି, ମନ ଦେଇକି ଶୁଣିବେ। ଭାରତ ହେଉ କିମ୍ବା ଓଡ଼ିଶା ହେଉ, ଯେତେବେଳେ ଗୋଟେ ଝିଅର ଫ୍ୟାମିଲି ବାହାଘର କରନ୍ତି ମାନେ ଗୋଟେ ପୁଅ ସହିତ, ସିଏ ସବୁବେଳେ ଦେଖନ୍ତି ଯେ ସିଏ କ'ଣ କରୁଛି, ପୁଅ କ'ଣ କରୁଛି, କାହିଁକିନା ତାଙ୍କ ଝିଅ ତାକୁ ଦେଉଛନ୍ତି, ସେ ଝିଅକୁ ନେଇକି ସେ ଆଗକୁ ଚଳେଇବ। ତେଣୁ ସେ ସେତିକି କ୍ୟାପେବୁଲ୍ ହେଇଥିବା ଦରକାର, ଫ୍ୟାମିଲି ଚଳେଇ ପାରୁଥିବା ଦରକାର। ଆଉ ତାଙ୍କ ଝିଅ ଯେମିତି ସେ ରାଜକୁମାରୀ ଭଳିଆ ବଢ଼େଇଛନ୍ତି, ସେ ପୁଅ ଯିଏ ବି ବାହା ହେବ, ସିଏ ବି ତା ସ୍ତ୍ରୀକୁ ସେଭଳିଆ ରାଜକୁମାରୀ ଭଳିଆ ଧରିବା ଦରକାର। ଏଇଟା ହେଉଛି ପ୍ରତି ବାପା ମାଆଙ୍କର ସ୍ୱପ୍ନ କିମ୍ବା ଝିଅର ଗୁରୁଜନମାନଙ୍କର ସ୍ୱପ୍ନ। ଆଉ ସେଟା ସ୍ୱପ୍ନରେ କିଛି ଭୁଲ ନାହିଁ, କାହିଁକିନା ଆପଣ ବି ଯଦି ଆପଣଙ୍କ ପିଲାମାନେ ହେଇଥିବେ, ଆପଣ କେବେ ଚାହିଁବେନି ଯେ ମୋ ଛୁଆଟା ଯାଇକି କେଉଁଠି ଗୋଟେ ଗରିବ ଘରେ ପଢ଼ୁ କି ପଖାଳ ଖାଇକି ବଞ୍ଚୁ? ଏଇଟା ତ କେବେ ଚାହିଁବେନି ନା। ଆଉ ପ୍ରୋବ୍ଲେମଟା କ'ଣ ହୁଏ, ଭଲ ପାଆନ୍ତି ପୁଅ ଆଉ ଝିଅ, କିନ୍ତୁ ବାହାଘରର ଡିସିସନ୍ ମେକର୍ ହେଉଛନ୍ତି ବାପା ମା। ତ ପ୍ରୋବ୍ଲେମଟା କ'ଣ ହୁଏ, ପାଠ ପଢ଼ିଲା ବେଳେ ତ ଗୋଲାପ ଫୁଲ ଦେବା ଚାଲିଲା, ଲେକ୍ଚର ଶୁଣିଲା ବେଳେ ଚାଲିଲା ହେଉଛି ଆପଣଙ୍କର ଗୁପଚୁପ୍ ଖାଇବା। ତ ଯେତେବେଳେ ହେଉଛି ଲାଇଫ୍ର ଯେତେବେଳେ କ୍ୟାରିୟର ଗଢ଼ିବା ଟାଇମ୍ ଆସିଯାଏ, ସେତେବେଳୁ କ'ଣ ହେଇଥାଏ ନା, ଜଣାପଡ଼େ ଯେ ଆପଣ କ୍ୟାରିୟରରେ ବହୁତ ପଛକୁ ପଳେଇଛନ୍ତି। ଗୋଟେ ଏକ୍ଜାମ୍ପଲ୍ ନେବା, ଗୋଟେ ପୁଅ ତାର ପାଠପଢ଼ା ଟାଇମ୍ରେ ପାଠ ସାଠ ନ ପଢ଼ିକି ସେ ଝିଅ ପଛରେ ବହୁତ ପଢ଼ିଲେ, ବହୁତ ସ୍ୱପ୍ନ ଦେଖିଲେ, ଝିଅକୁ ସ୍ୱପ୍ନ ଦେଖିଲେ, ବୁଲାବୁଲି କଲେ, ସବୁ ପୁରା ରୋମାଣ୍ଟିକ୍ ଲାଇଫ୍। କିନ୍ତୁ ବାହାଘର ବୟସ ଆସିଲା ବେଳକୁ ପ୍ରଥମେ ଝିଅ ଚିନ୍ତା କରୁଛି ମୁଁ ଘରେ କହିବି ନା ନାହିଁ, କାହିଁକିନା ପିଲା କିଛି ଚାକିରି କରୁନି। ଯଦି ବି ସିଏ ସାହସ କରିକି ଯାଇକି ତାଙ୍କ ଘରେ କହିଦେଲା, ବାପା ମା ଫାଷ୍ଟ ମନା କରିଦେଉଛନ୍ତି, ତୁମେ କରୁଛ କ'ଣ, ତୁମେ କିଛି କରୁନ, ତୁମେ ହେଉଛି ଫାଷ୍ଟ ବାବା ଚାକିରି କର, ଇଏ କର, ତାପରେ ଚିନ୍ତା କରିବ ଭଲ ପାଇବା କଥା। ଆଉ କିଛି କ୍ଷେତ୍ରରେ ପାଟିତୁଣ୍ଡ ବି ହେଉଛି, ଭାଇ ଆସିକି ସେ ତାଙ୍କର ବୟଫ୍ରେଣ୍ଡକୁ ମାରୁଛନ୍ତି, ଝଗଡ଼ା ହେଉଛି, ପିଟାପିଟି ହେଉଛି, ପିଲା ଅଲଗା ହେଉଛନ୍ତି। ତ ଏମିତି ମ୍ୟାକ୍ସିମମ୍ କେସ୍ ହେଉଛି। ଯେଉଁ ଦୁଇ ତିନିଟା ମୁଁ କଥା କହିଲି, ସେଇ ଦୁଇ ତିନିଟା କଥା ହିଁ ହେଉଛି। କିନ୍ତୁ ଯେହେତୁ ଆମେ କ୍ୟାରିୟର ପ୍ରତି ଧ୍ୟାନ ଦେଉନାହାନ୍ତି, ଆମେ ଯାହାକୁ ଭଲ ପାଉଛନ୍ତି ସିଏ ଆମକୁ ମିଳିପାରୁନାହାନ୍ତି। ତେବେ ଆଉ କ'ଣ ହୁଏ ନା, ଟାଇମ୍ ବି ବହୁତ ବେଳେବେଳେ ବଡ଼ ରୋଲ୍ କରେ। ଟାଇମ୍ କ'ଣ ଇଏ କରେ ଯେ କଲେଜ ସ୍କୁଲ ବେଳେ ଭଲ ପାଇବାଟା ହୁଏ, ଯେତେବେଳେ କଲେଜ ସ୍କୁଲ ପଳେଇଗଲେ, ସରିଗଲା, ତାପରେ ଆପଣ ଦୁଇ ଜଣ ଅଲଗା ହେଇଯାଆନ୍ତି, ସହର ଅଲଗା ହେଇଯାଏ। କେତେବେଳେ କେତେବେଳେ ମାନେ ଝିଅ ଗୋଟେ ଅଲଗା ଯାଇକି ଷ୍ଟେଟ୍ରେ ପଢ଼ୁଥାଏ, ପୁଅ ଯାଇକି ଅଲଗା ଷ୍ଟେଟ୍ରେ ପଢ଼ୁଥାଏ। ଯେହେତୁ ପାଠ ପଢ଼ାରେ ପୁଅର ଟାଇମ୍ ବେଶୀ ଖରାପ ହେଇଯାଇଛି କିମ୍ବା ଝିଅର ଟାଇମ୍ ବେଶୀ କଡ଼ା ହେଇଛି, ସେମାନେ ଆଉ ଆଗକୁ ବଢ଼ି ପାରିଲେନି। ତାଙ୍କର ଯିଏ ଅପୋଜିଟ୍ ପାର୍ଟନର ଅଛନ୍ତି, ସିଏ ଆଉ ଗୋଟେ ବଡ଼ ସହରକୁ ପଳେଇଲେ, ସିଏ ତାଙ୍କର ସେଠି ପାଠ ପଢ଼ାରେ ମନ ଦେଲେ, ଏମିତି ହେଲେ। ତାପରେ କ'ଣ ହେଲା ନା, ତାଙ୍କୁ ସେଠି ଆଉ ଗୋଟେ ତାଙ୍କ ଭଳିଆ ମାନେ ପଢ଼ାପଢ଼ି ସାଥୀ ମିଳିଗଲେ, ତାଙ୍କର ସେଠି ମନ ମିଶିଗଲା। ମନ ମିଶିଗଲା ପରେ କ'ଣ ହେଲା ନା, ସିଏ ତାଙ୍କ ସହିତ ପୁଣି ଉଡ଼ିଗଲେ, ଆପଣ ରହିଗଲେ ପଛରେ। ଆପଣ ଯଦି କଣ୍ଟିନ୍ୟୁ କରିକି ଯାଇଥାନ୍ତେ, ତାଙ୍କ ସହିତ ଆଗକୁ ବଢ଼ିଥାନ୍ତେ, ସେଇ ଜାଗାରେ ରହିକି ପଢ଼ିଥାନ୍ତେ, ତାହେଲେ ଠିକ୍ କଥା। ଆଉ କେତେବେଳେ କେତେବେଳେ କ'ଣ ହୁଏ ନା, ମାନେ ଇଣ୍ଟର କାଷ୍ଟଟା ପଳେଇ ଆସେ। ଭଲ ପାଇଲା ବେଳେ ସେତେବେଳେ ଆମେ ଆଉ କାଷ୍ଟ ଫାଷ୍ଟ ଦେଖନ୍ତୁନି, ଯାହା ହଉ ଭଲ ପାଇବା, ସେଟା ତ ଭଲ ପାଇବାରେ ବି ଠିକ୍ କଥା, କାଷ୍ଟ ଫାଷ୍ଟ ଦେଖିବା କଥା ନୁହେଁ। କିନ୍ତୁ ପ୍ରାକ୍ଟିକାଲି ଯେତେବେଳେ ବାହାଘର କଥା ଆସେ, ସେତେବେଳେ ଗୁରୁଜନମାନେ ଅଛନ୍ତି, ବଡ଼ ଲୋକମାନେ ଅଛନ୍ତି, କାଷ୍ଟିଜିମ୍ରେ ଆମେ ଚାହିଁକି ବି ତାକୁ ବଦଳି ଦେଇପାରିବାନି। ଭଗବାନ କରନ୍ତୁ କିଛି ବର୍ଷ ପରେ ସବୁ ଜିନିଷ ଠିକ୍ ହେଇଯାଉ, ସବୁ କଥା ହେଇଯାଉ। ବଡ଼ ବଡ଼ ସହରରେ, ବଡ଼ ବଡ଼ ଜାଗାରେ ଏଇଭଳିଆ ହେଲାନି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁଟା ରିଆଲିଟି, ବର୍ତ୍ତମାନ 2022ର ବର୍ତ୍ତମାନ ଯେଉଁ ରିଆଲିଟି ଅଛି, କାଷ୍ଟିଜିମ୍ ଏପର୍ଯ୍ୟନ୍ତ ଅଛି। ତେଣୁ ଯେତେବେଳେ ଭଲ ପାଇବା କଥା ଚିନ୍ତା କରୁଛନ୍ତି, ଏଇଟା ବି ମାଇଣ୍ଡରେ ରଖିଥିବେ, ଆଗକୁ ଯାଇକି ଏଇ ଏଇ ପ୍ରୋବ୍ଲେମ୍ ହେବ। ଆଉ ପ୍ରାକ୍ଟିକାଲି ସେଇ ଜିନିଷ ଗୁଡ଼ା ହେଉଛି। ବହୁତ ଗୁଡ଼ିଏ ମର୍ଡ଼ର କେସ୍ ହେଇଯାଉଛି, ମାନେ ଭଲ ପାଇବା କେସ୍ରେ ଝିଅକୁ ମାରି ଦେଉଛନ୍ତି, ପୁଅକୁ ମାରି ଦେଉଛନ୍ତି, ପୁଅ ଝିଅ ଦୁଇ ଜଣଙ୍କୁ ମାରି ଦେଉଛନ୍ତି, ବହୁତ କେସ୍ ହେଉଛି। ତେଣୁ ସେଇ ଜାଗାରେ ବି ପ୍ରଥମ ଭଲ ପାଇବା ହେଇପାରେନି। ଆଉ କେତେବେଳେ କେତେବେଳେ କ'ଣ ହୁଏ ନା, ଆମେ ଯାହାକୁ ଭଲ ପାଇବା କୁହନ୍ତୁ, ଲଭ୍, କିନ୍ତୁ ସେଟା ହେଉଛି ଲଷ୍ଟ ଥାଏ। ମାନେ ଆମେ ଯାହାକୁ ପ୍ରେମ କୁହନ୍ତି, ସେଟା ବାସନା ଥାଏ। ମାନେ ପ୍ରଥମ ନଜରରେ ଭଲ ପାଇବା, ସେତେବେଳେ କ'ଣ ନା ଜୀବନରେ କେହି ମାନେ ପ୍ରାକ୍ଟିକାଲି ବଞ୍ଚିବାର ଯେଉଁ ୱାଣ୍ଟ, ଯେଉଁ ନିଡ଼୍, ସେଇଟାକୁ ଜାଣିନଥାନ୍ତି। ସେଇଟା ଗୋଟେ ଆଟ୍ରାକ୍ସନ୍ ଥାଏ, ହଁ, ମୋତେ ସେ ଦରକାର। ଯେମିତି ଗୋଟେ ଛୋଟ ଛୁଆକୁ ନେଇ ଗୋଟେ ଦୋକାନ ଆଗରେ ଯଦି ମାନେ ଠିଆ କରିଦେବ, ଟୟ ମାନେ ଟୟର ସପ୍ ପାଖରେ, ସେ ସବୁଠୁ ଯିଏ ବଡ଼ ଖେଳଣା ଥିବ କହିବ, ବାପା କି ମାମା, ମୁଁ ସେଇଟା ନେବି। ତ ଯେତେବେଳେ ଆପଣ ପହଞ୍ଚି ଯାଉଛନ୍ତି ସ୍କୁଲ କିମ୍ବା କଲେଜରେ, ସବୁଠୁ ସୁନ୍ଦର କହିବା ସବୁଠୁ ସୁନ୍ଦର ପୁଅଟା, ସେଇଟା ଭଲ ଲାଗେ। ସମସ୍ତେ ଚାହାନ୍ତି, ହଁ, ମୁଁ ସେଇଟାକୁ ନେବି। ଯିଏ ତା ଭିତରେ ଥାଏ, ଜିତିଯାଏ, ଭଲ ପାଇବା ଗୋଟେ ଷ୍ଟାର୍ଟ ହେଇଯାଏ। କିନ୍ତୁ ସେଠି କ'ଣ ନା ଆଟ୍ରାକ୍ସନ୍ ଥାଏ, ସେଇଟା ଆକ୍ଚୁଆଲି ଭଲ ପାଇବା ନଥାଏ। ଆମେ ସେଇଟା ଗୋଟେ ଭାବି ନିଅନ୍ତି। ମାନେ କଲେଜ ବେଳେ, ସ୍କୁଲ ବେଳେ ମାଇଣ୍ଡ ବି ଏତେ ମେଚ୍ୟୁର୍ ହେଇନଥାଏ ଯେ ଭଲ ପାଇବା କ'ଣ, କ'ଣ ଜୀବନ କ'ଣ, ଲାଇଫ୍ କିଛି ନଥାଏ। ସିଏ ସୁନ୍ଦର ଦେଖାଉଛି, ତା ଚୁଟି ସୁନ୍ଦର ଦେଖାଉଛି, ତା ମାନେ ବଡି ସୁନ୍ଦର ଦେଖାଯାଉଛି, ସିଏ ଭଲ ଭଲ ଡ୍ରେସ୍ ପିନ୍ଧୁଛି, ସିଏ ବଡ଼ ବାଇକ୍ ନେଇକି ଆସୁଛି, ସିଏ କାର୍ରେ ଆସୁଛି, ଏଇ ଯେଉଁ ଜିନିଷ ଗୁଡ଼ା ଥାଏ, ଏଇଟାକୁ ନେଇକି ଭଲ ପାଇବା ଷ୍ଟାର୍ଟ ହୋଇଯାଏ। ସେଇଟା ହିଁ ତଥା ପ୍ରଥମ ଭଲ ପାଇବା ନା। ତାର ଆଖି ଭଲ ଦେଖାଉଥିଲା, ଓହୋ, ତାର ଯେଉଁ କଣ୍ଠ, କେଉଁଠି ସେ କଲେଜ ଫଙ୍କସନ୍ରେ ଯଦି ଗୀତ ଗାଉଥିଲା, ସେ ଯେଉଁ ମାନେ ଷ୍ଟାଇଲରେ ଗୀତଟା ଗାଉଥିଲା, ସେ ଯେଉଁ ଟାଇପ୍ରେ ଚୁଟିଟାକୁ ହେଲେଇ ଦେଉଥିଲା, ତାର ସେ ଯେଉଁ ଫରଫର ଚୁଟି, ସେଇଟା ମୋତେ ଦିୱାନା କରିଦେଲା। ଏଇଗୁଡ଼ା ସବୁ ଥାଏ ପ୍ରଥମ ଭଲ ପାଇବାରେ। କିନ୍ତୁ ପ୍ରାକ୍ଟିକାଲି ଯଦି ଆପଣ ଦେଖିବେ, ସେଇଟା ହେଉଛି କେବଳ ଆଟ୍ରାକ୍ସନ୍ ଥାଏ, ଭଲ ପାଇବା ନଥାଏ। ତେଣୁ ଯେତେବେଳେ ଗୋଟେ ଲୋକ ଚାକିରି ବାକିରି କରେ, ଆଗକୁ ବଢ଼ିଯାଏ, ଯେତେବେଳେ ତାର ଅଭିଜ୍ଞତା ଆସିଯାଏ, ସେତେବେଳେ ସେ ଜାଣିପାରେ ଯେ ହଁ, ସେଇ ଭଲ ପାଇବାଟା ଆକ୍ଚୁଆଲି ଆଟ୍ରାକ୍ସନ୍ ଥିଲା। ତେଣୁ ତାର ଜୀବନସାଥୀ କେବଳ ଗୋଟେ ଭଲ ଚୁଟି, ଭଲ ଆଖିବାଲା ହେଇବା, ମାନେ ସେଇଟାକୁ ନେଇକି ସେ ଜୀବନଟାକୁ କାଟିପାରିବନି। ଗୋଟେ ଜୀବନସାଥୀ ଏମିତି ଦରକାର, ଯିଏ ହେଉଛି ସବୁ ଦୁଃଖକୁ ବୁଝିକି, ସବୁ କଥାକୁ ସାଙ୍ଗରେ ରଖିକି, ଅଣ୍ଡରଷ୍ଟାଣ୍ଡ କରିକି ଲାଇଫକୁ ଆଗରେ ବଢ଼ିବ। ତେଣୁ ସିଏ ସେଇ ସମୟରେ ଗୋଟେ ଆଉ ଜଣକୁ ତାର ଜୀବନସାଥୀ ବାଛି ନିଏ। ଏଇ ହେଉଛି କିଛି କାରଣ ଯେଉଁଥିପାଇଁ ପ୍ରଥମ ଭଲ ପାଇବା ଅନସକ୍ସେସଫୁଲ୍ ହୁଏ। ଏଇଟା ଥିଲା ମୋର ମତ। ଆପଣଙ୍କର କ'ଣ ମତାମତ ଅଛି, ମୋତେ ନିଶ୍ଚିତ କହିବେ। ଆପଣଙ୍କର ଅଭିଜ୍ଞତା ମୋ ସହିତ କମେଣ୍ଟ ମାଧ୍ୟମରେ ସେୟାର କରିବେ। ପୁଣି ଦେଖା ହେବ ଆଉ ଏକ ଶିକ୍ଷଣୀୟ ଭିଡ଼ିଓରେ। ରହୁଛି, ନମସ୍କାର।